Hello everyone, welcome back to Big Dreams channel. Plus 2 second year arts, science and commerce student ମାନେ, ବର୍ତ୍ତମାନ ଆମେ ଆମ ML Odia ବା ଯାହାକୁ କି ଆମେ କମ୍ପଲସରି ଓଡ଼ିଆ ବୋଲି ମଧ୍ୟ କହିବା, ତାର ପ୍ରଥମ ପଦ୍ୟ ବଡ଼ପଣର ବହିରେ ଥିବା ସମସ୍ତ ପ୍ରଶ୍ନଗୁଡ଼ିକର ଉତ୍ତରକୁ ଆମେ ଆଲୋଚନା କରିବା। ତେବେ ରାଧାନାଥ ରାୟଙ୍କ ରଚିତ ଏହି ଖୁବ୍ ସୁନ୍ଦର କବିତାଟି ଆଗକାଳରେ ମାନେ ରାଜରାଜୁଡ଼ା ସମୟରେ ରାଜାମାନେ କିଭଳି ପ୍ରତ୍ୟେକଟି ଜାଗାରେ ନିଜର ଗୁଣ ଗାରିମାକୁ ବଡ଼ ବୋଲି ମନେ କରୁଥିଲେ, ତା ସହିତ ସମାଜର ମୁଖ୍ୟ ସ୍ରୋତ ବା ମୁଖ୍ୟ ନାୟକ କୁହାଯାଉଥିବା ଜ୍ଞାନୀ ଗୁଣୀ ପଣ୍ଡିତମାନଙ୍କ ନିକଟରେ ମଧ୍ୟ ସେମାନେ ନିଜର ବଡ଼ପଣକୁ ହିଁ ପ୍ରଦର୍ଶନ କରୁଥିଲେ। ତେଣୁ ରାଧାନାଥ ରାୟ ଏ ସୁନ୍ଦର କବିତାଟିର ନାଁ ରଖିଛନ୍ତି ବଡ଼ପଣ। ତା ସହିତ ଏ କବିତା ମାଧ୍ୟମରେ ସେ ରାଜରାଜୁଡ଼ାମାନଙ୍କୁ ମଧ୍ୟ ନିବେଦନ କରିଥିଲେ ଯେ ସେମାନେ ନିଜର ବଡ଼ପଣକୁ ପରିତ୍ୟାଗ କରିବା ପୂର୍ବକ ପ୍ରତ୍ୟେକଟି ଜାଗାରେ ମାନେ ଯେମିତିକି ଜ୍ଞାନୀ ଗୁଣୀ କିମ୍ବା ବିଦ୍ୱାନମାନଙ୍କ ନିକଟରେ ମଧ୍ୟ ସେମାନେ ନିଜର ବଡ଼ପଣକୁ ସାବ୍ୟସ୍ତ ନ କରି ସେମାନଙ୍କୁ ଉଚିତ ସମ୍ମାନ ଦିଅନ୍ତୁ ବୋଲି ଏ କବିତା ମାଧ୍ୟମରେ ସେ ନିବେଦନ କରିଥିଲେ। ଦେଖିବା ତାହେଲେ ୟାର ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି। ପ୍ରଥମ କ୍ୱେଶ୍ଚନ୍ କ ନମ୍ବର। କ ନମ୍ବରରେ ପିଲାମାନେ ଆମେ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ ଦେଖିବାକୁ ପାଇବା। ତେବେ ଯେହେତୁ ଆପଣ ବଡ଼ ପିଲା, ମୁଁ ସବୁଗୁଡ଼ିକ ଚଏସ୍ କ୍ୱେଶ୍ଚନ୍କୁ ପଢ଼ିବିନି, କେବଳ ଆନ୍ସର୍କୁ ହିଁ ଆପଣଙ୍କୁ କହିଦେବି। କ୍ୱେଶ୍ଚନ୍ ନମ୍ବର କର 1, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ। କେଶରୀ ମାନେ ସିଂହ, ଶ୍ୱାନ ମାନେ କୁକୁର। କବି କାହାକୁ ଏମିତି କହିଛନ୍ତି? ମାନେ ସିଂହ ନିକଟରୁ ଜାତ ହେଇକି ବା ଜନ୍ମ ହେଇକି ତୁମେ ସବୁ କୁକୁର ବୋଲି କବି କାହାକୁ ଏମିତି କହିଛନ୍ତି? କବି ଏଇଟା କହିଛନ୍ତି ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ। ତେଣୁ ଆମର ସଠିକ୍ ଆନ୍ସର୍ ହେଲା ଅପସନ୍ 1। ତାପରେ କ୍ୱେଶ୍ଚନ୍ ନମ୍ବର 2କୁ ଦେଖିବା। ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? କିଏ ଥିଲେ ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ? ଉତ୍କଳର ଗଜପତିମାନେ ଥିଲେ ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ। ମାନେ ସେମାନେ କେବେ ହେଲେ ନିଜର ସ୍ୱାର୍ଥତାକୁ ଚିନ୍ତା ନକରି ବରଂ ସମସ୍ତଙ୍କୁ କିପରି ସୁଶାସନ ଯୋଗାଇ ଦେବେ ସେୟା ହିଁ ଦେଖୁଥିଲେ ବୋଲି କବି ଏଠାରେ କହିଛନ୍ତି। ତାପରେ କ୍ୱେଶ୍ଚନ୍ ନମ୍ବର 3, କବି ରାଧାନାଥ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣକୁ ପରମ ଉଦାର ବୋଲି କାହିଁକି କହିଛନ୍ତି? ଆମେ ସଠିକ୍ ଆନ୍ସର୍ ଆସିବ ଅପସନ୍ 3, ରାଜ୍ୟକୁ ଏକ ପରିବାର ମନେ କରୁଥିଲେ, ସେଇଥିପାଇଁ ସେ ସେମାନଙ୍କୁ ସେଇଭଳି କହିଛନ୍ତି। ତାପରେ କ୍ୱେଶ୍ଚନ୍ ନମ୍ବର 4 ଦେଖିବା। କବିଙ୍କ ସମୟର ରାଜା ଓ ପ୍ରଜାଙ୍କ ସମ୍ପର୍କ କିପରି ଥିଲା? କିପରି ଥିଲା? ବାଜ ପାରା ପରି ଥିଲା। ଆମ ସଠିକ୍ ଆନ୍ସର୍ ହେଲା ଅପସନ୍ 2। ତାପରେ 5 ନମ୍ବର କ୍ୱେଶ୍ଚନ୍, ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରାଉଥିଲେ? କିପରି ନା ବିଦେଶୀ ବନ୍ଧୁକ ଦେଖେଇକି ସେମାନଙ୍କୁ ଭୟଭୀତ କରାଉଥିଲେ। Question option number 3। ତାପରେ 6 ନମ୍ବର ଦେଖିବା, ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? କ'ଣ ଥିଲା? ତାଙ୍କର ଗନ୍ତାଘର ଥିଲା ତାଙ୍କର ସର୍ବସ୍ୱ। ତାପରେ 7 ନମ୍ବର, ଦୁଃଖୀ ରୋଗୀଙ୍କୁ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? କ'ଣ ଖୁଆଉଥିଲେ? କୁକୁଟାଣ୍ଡ ଖୁଆଉଥିଲେ। କ'ଣ ଖୁଆଉଥିଲେ? କୁକୁଟାଣ୍ଡ। ତାପରେ 8 ନମ୍ବର ଦେଖିବା, ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ? କିପରି ପୂର୍ଣ୍ଣ କରୁଥିଲେ? ଜରିମାନା କରିକି ସେମାନଙ୍କର ମାଲଖାନା ସେମାନେ ପୂର୍ଣ୍ଣ କରୁଥିଲେ। ପିଲାମାନେ, ଜରିମାନା ମାନେ ଫାଇନ୍। ତାପରେ 9 ନମ୍ବର, ଧନ ଅର୍ଜନର ସଫଳତା କେଉଁଠି ଥାଏ? କେଉଁଠି ଥାଏ? ସୁବ୍ୟୟରେ ଥାଏ। ଆମର ଅପସନ୍ 3। ସୁବ୍ୟୟ ମାନେ ଭଲ ଭାବରେ ଯଦି ଆମେ ଗୋଟିଏ ଅର୍ଥକୁ ବିନିଯୋଗ କରିପାରିବା ତାହେଲେ ଆମର ସେଠି ଲାଭ ହେବ, ତାକୁ ହିଁ କୁହାଯାଏ ଧନ ଅର୍ଜନ। ତାପରେ 10 ନମ୍ବର ଦେଖିବା, ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଥିଲେ? କାହିଁକି କାନ୍ଦି ପକାଇଥିଲେ? ଆମ ସଠିକ୍ ଆନ୍ସର୍ ଆସିବ ଅପସନ୍ 2, ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ ସିଏ ସେଠି କାନ୍ଦି ପକାଇଥିଲେ। ତାପରେ 11 ନମ୍ବର, ଆସିଥିଲି ଫେରି ଗଲି ଶୂନ୍ୟ ହସ୍ତେ, ଉକ୍ତିଟି କାହାର? କାହାର ଏ ଉକ୍ତି? ବିଶ୍ୱବିଜୟୀ ଆଲେକ୍ଜାଣ୍ଡାରଙ୍କର ଏଇ ଉକ୍ତିଟି ପିଲାମାନେ। ତାପରେ 12 ନମ୍ବର, ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? କ'ଣ ସରିଯାଏ ପିଲାମାନେ? ଏ କଥା ତ ସମସ୍ତେ ହିଁ ଜାଣିଛନ୍ତି, ଆମର ଆୟୁ ସରିଯାଏ। ତାପରେ 13 ନମ୍ବର ଦେଖିବା, ମୃତ୍ୟୁ ବହୁ ଦୂରରେ ଅଛି ବୋଲି ମନେକରି ଯିଏ ହସୁଥାଏ ତାର କିପରି ଗତି ଅଟେ? କିପରି ଗତି ଅଟେ? ଆମ ସଠିକ୍ ଆନ୍ସର୍ ଆସିବ ଅପସନ୍ I, ହସି ହସି ମୃତ୍ୟୁ ତା ପଛରେ ଆସି ବସିଯାଏ। ତାପରେ କ୍ୱେଶ୍ଚିନ୍ ନମ୍ବର 14କୁ ଦେଖିବା। ଆୟୁ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ କିପରି ହୁଏ ବୋଲି କବି କହିଛନ୍ତି? କିପରି ହୁଏ ବୋଲି କହିଛନ୍ତି? ଛାୟା ପରି ବଢ଼ିଯାଏ ବୋଲି କବି କହିଛନ୍ତି। ତାପରେ 15 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। ବିଧାତା ଧର୍ମରୂପକ ପୋତ ଗଢ଼ିଛନ୍ତି କାହିଁକି? କାହିଁକି ଗଢ଼ିଛନ୍ତି? ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ ବିଧାତା ଧର୍ମରୂପକ ପୋତ ଗଢ଼ିଛନ୍ତି। ତାପରେ ଆମେ ଖ ନମ୍ବରକୁ ଦେଖିବା। ଖ ନମ୍ବରରେ ଆମର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଗୋଟିଏ ବାକ୍ୟରେ ଆମକୁ ଉତ୍ତର ଲେଖିବାକୁ ପଡ଼ିବ। ବଡ଼ପଣ କବିତା ରାଧାନାଥଙ୍କ କେଉଁ କାବ୍ୟରୁ ଆସିଛି? କେଉଁ କାବ୍ୟରୁ ଆସିଛି? ଦରବାର କାବ୍ୟରୁ ଆସିଛି। ତାପରେ ଦରବାରରେ ଯୋଗ ଦେଇଥିବା ରାଜା ଓ ଜମିଦାରମାନେ କ'ଣ ବିକି ଭାଙ୍ଗି ଖାଉଥିଲେ? କ'ଣ ବିକି ଭାଙ୍ଗି ଖାଉଥିଲେ? ପୂର୍ବପୁରୁଷର ବିଶାଳ ପ୍ରତିଷ୍ଠାକୁ ସେମାନେ ବିକି ଭାଙ୍ଗିକି ଖାଉଥିଲେ। ତାପରେ କ୍ୱେଶ୍ଚିନ୍ ନମ୍ବର 3, କିଏ ବହ୍ନିଶିଖା ପରି ସଦା ଉର୍ଦ୍ଧ୍ୱଗାମୀ ଥିଲେ? ଏବେ ଆମେ MCQରେ ଆଲୋଚନା କରୁଥିଲେ, ଉତ୍କଳର ରାଜା ବା ଗଜପତିମାନେ ବହ୍ନିଶିଖା ପରି ଉର୍ଦ୍ଧ୍ୱଗାମୀ ଥିଲେ। ବହ୍ନିଶିଖାର ଧର୍ମ କ'ଣ? କ'ଣ ବହ୍ନିଶିଖାର ଧର୍ମ? ବହ୍ନିଶିଖାର ଧର୍ମ ସଦା ଉର୍ଦ୍ଧ୍ୱଗାମୀ ହେବା ବା ଉପରକୁ ହେଇକି ସେ ସବୁବେଳେ ଜଳେ। ଜଳଧାରାର ଧର୍ମ କ'ଣ? ଜଳଧାରାର ଧର୍ମ ସର୍ବଦା ଅଧୋଗତି ବା ନିମ୍ନକୁ ଗତି କରିବା ହେଉଛି ଜଳଧାରାର ଧର୍ମ। 6 ନମ୍ବରରେ ପୂର୍ବ ରାଜାମାନଙ୍କର ବଂଶଧର ହୋଇ ଆଜିର ରାଜା ଓ ଜମିଦାରମାନଙ୍କର କିପରି ଅବସ୍ଥା ହୋଇଛି? ପୂର୍ବ ରାଜାମାନଙ୍କର ବଂଶଧର ହୋଇ ଆଜିର ରାଜା ଓ ଜମିଦାରମାନଙ୍କର ଅବସ୍ଥା ଜଳଧାରା ପରି ଅଧୋଗତି ହୋଇଛି, ମାନେ ସେମାନେ ନିମ୍ନକୁ ଖସି ଯାଇଛନ୍ତି ବା ସେମାନଙ୍କର ପ୍ରକୃତି ନିମ୍ନଗାମୀ ହେଇଯାଇଛି। ନିମ୍ନକୁ ଖସି ଯାଇଛନ୍ତି ଅର୍ଥ ସେମାନଙ୍କର ପ୍ରକୃତି ଛୋଟ ହେଇଯାଇଛି। ତାପରେ କ୍ୱେଶ୍ଚିନ୍ ନମ୍ବର 7, ଦରବାରରେ ଯୋଗ ଦେଇଥିବା ରାଜାଙ୍କର ପିତୃଗଣ କିପରି ଥିଲେ? ପିତୃଗଣ ବହ୍ନିଶିଖା ପରି ସବୁବେଳେ ଉର୍ଦ୍ଧ୍ୱଗାମୀ ଥିଲେ ଆଉ ଉଦାର ମଧ୍ୟ ଥିଲେ। କେଉଁମାନେ, 8 ନମ୍ବର, କେଉଁମାନେ ରାଜ୍ୟକୁ ନିଜ ପରିବାର ପରି ମନେ କରୁଥିଲେ? ପିତୃଗଣମାନେ। କବିଙ୍କ ସମୟରେ ଯେଉଁ ସବୁ ରାଜା ଯୋଗ ଦେଇଥିଲେ, ସେଇ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣ ରାଜ୍ୟକୁ ନିଜ ପରିବାର ପରି ମନେ କରୁଥିଲେ। ତାପରେ କ୍ୱେଶ୍ଚିନ୍ ନମ୍ବର 9, ଏବେ ରାଜା ଓ ପ୍ରଜାଙ୍କ ସମ୍ପର୍କ କିପରି ବୋଲି କୁହାଯାଇଛି? ଆନ୍ସର ହେଲା, ଏବେ ରାଜା ଓ ପ୍ରଜାଙ୍କ ସମ୍ପର୍କ ଖାଦକ ଓ ଖାଦ୍ୟର ସମ୍ପର୍କ। ଖାଦକ ଓ ଖାଦ୍ୟ ମାନେ ଶିକାରୀ ଆଉ ଶିକାର, ଯାହାକୁ କବି ବାଜା ଓ ପାରାର ସମ୍ପର୍କ ବୋଲି କହିଛନ୍ତି। ତାପରେ କ୍ୱେଶ୍ଚିନ୍ ନମ୍ବର 10, ରାଜଭୋଗର ଅଭିଳାଷ ପ୍ରଜାଙ୍କ ଠାରୁ କ'ଣ କାଢ଼ିନେଲା? କ'ଣ କାଢ଼ିନେଲା? ଶ୍ରମାର୍ଜିତ ଗ୍ରାସ କାଢ଼ିନେଲା, ମାନେ ସେମାନେ ପରିଶ୍ରମ କରିକି ଯେଉଁ ଖାଉଥିଲେ ସେତକ ମଧ୍ୟ ରାଜାମାନେ ଭୋଗ କରିବା ପାଇଁ ନେଇଗଲେ। ଦେଶୀ ହୋଇ ରାଜାମାନେ କେଉଁ ବିଦେଶୀ ନୀତି ଅବଲମ୍ବନ କରୁଥିଲେ? ଦେଶୀ ହୋଇ ମଧ୍ୟ ରାଜାମାନେ ସର୍ବଶୋଷୀ ବିଦେଶୀ ନୀତି ଅବଲମ୍ବନ କରୁଥିଲେ, ମାନେ ପ୍ରଜାମାନଙ୍କ ଠାରୁ ସମସ୍ତ ଜିନିଷ ସେମାନେ ଛଡ଼େଇକି ନେଇଯାଉଥିଲେ। ପ୍ରଜାଙ୍କ ଚିତ୍ତକୁ ପୂର୍ବ ରାଜାମାନେ କିପରି ବାନ୍ଧିଥିଲେ? ପ୍ରଜାଙ୍କ ଚିତ୍ତକୁ ପୂର୍ବ ରାଜାମାନେ ବାତ୍ସଲ୍ୟ ସ୍ନେହରେ ବାନ୍ଧିଥିଲେ। ତାପରେ ଆମେ କ୍ୱେଶ୍ଚିନ୍ ନମ୍ବର 13 ଦେଖିବା। କିଏ ବିଦେଶୀ ସଙ୍ଗୀନରେ ପ୍ରଜାମାନଙ୍କୁ ଭୟଭୀତ କରୁଥିଲେ? ସେ ସମୟରେ ରାଜାମାନେ ଯେଉଁମାନେ ଦରବାରରେ ଉପସ୍ଥିତ ଥିଲେ, ସେମାନେ ବିଦେଶୀ ସଙ୍ଗୀନରେ ପ୍ରଜାମାନଙ୍କୁ ଭୟଭୀତ କରୁଥିଲେ। ତାପରେ 14 ନମ୍ବର କ୍ୱେଶ୍ଚିନ୍, ଆଜିର ରାଜାମାନଙ୍କର ସର୍ବସ୍ୱ କ'ଣ? ଆଜିର ରାଜାମାନଙ୍କର ସର୍ବସ୍ୱ ହେଉଛି ଗନ୍ତାଘର। ଗନ୍ତାଘର ମାନେ ସେମାନଙ୍କର ଷ୍ଟୋର ହାଉସ୍, ମାନେ ପ୍ରାସାଦ, ଗାଭୀ, ଅଶ୍ୱ, ହସ୍ତି, ଏସବୁ ଗୁଡ଼ାକ କ'ଣ? ଗନ୍ତାଘର ମାନେ ସେମାନେ ଯେଉଁଠି ଟଙ୍କା ପଇସା ରଖନ୍ତି। ପ୍ରାସାଦ ମାନେ ସେ ଯେଉଁ ରାଜପ୍ରାସାଦ, ରାଜା ଯେଉଁଠି ରହନ୍ତି, ଗାଭୀ, ଅଶ୍ୱ, ହସ୍ତି। ତାପରେ 15 ନମ୍ବର, ଆଜିର ରାଜଧର୍ମ କିପରି ବୋଲି କୁହାଯାଇଛି? ଆଜିର ରାଜଧର୍ମ ହେଉଛି କୌଣସି ପ୍ରକାରେ ପ୍ରଜାମାନଙ୍କ ଧନକୁ ବୋହି ଆଣିବା ହେଉଛି ଆଜିର ରାଜଧର୍ମ। ତାପରେ 16 ନମ୍ବର କ୍ୱେଶ୍ଚିନ୍ ଦେଖିବା। କବି କେଉଁମାନଙ୍କୁ କାନକୁହା ବୋଲି କହିଛନ୍ତି? କବି ମନ୍ତ୍ରୀମାନଙ୍କୁ କାନକୁହା ବୋଲି କହିଛନ୍ତି। 17 ନମ୍ବର ଦେଖିବା, ଦୁଃଖୀ ରଙ୍କିଙ୍କୁ ତଣ୍ଡି ରାଜାଗଣ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? ଦୁଃଖୀ ରଙ୍କିଙ୍କୁ ତଣ୍ଡି ରାଜାଗଣ ବିଦେଶୀଙ୍କୁ କୁକୁଟାଣ୍ଡ ଖୁଆଉଥିଲେ। ତାପରେ 18 ନମ୍ବର ଦେଖିବା, କାଣ୍ଡ ପୃଷ୍ଠ ହୁଣ୍ଡା ବୋଲି କାହାକୁ କୁହାଯାଇଛି? କାହାକୁ କୁହାଯାଇଛି? ଜ୍ଞାନଶୂନ୍ୟ ଅସ୍ତ୍ର ବ୍ୟବସାୟୀଙ୍କୁ କୁହାଯାଇଛି କାଣ୍ଡ ପୃଷ୍ଠ ହୁଣ୍ଡା ବୋଲି। ତାପରେ 19 ନମ୍ବର ଦେଖିବା, ପ୍ରଜାମାନଙ୍କ ମଧ୍ୟରେ କିଏ ପାପ ବୃଦ୍ଧିକୁ ମନାସୁଥିଲେ? ପ୍ରଜାମାନଙ୍କ ମଧ୍ୟରେ ସେ ସମୟର ରାଜା ଓ ଜମିଦାରମାନେ ପାପ ବୃଦ୍ଧିକୁ ମନାସୁଥିଲେ।
ତାପରେ 20 ନମ୍ବର ଦେଖିବା, ରାଜାମାନେ କିପରି ନିଜର ମାଲଖାନା ଭରୁଥିଲେ? ରାଜାମାନେ ପ୍ରଜାମାନଙ୍କ ଉପରେ ଜୋରିମାନା କରି ସେହି ଧନରେ ନିଜର ମାଲଖାନା ଭରୁଥିଲେ। 21 ନମ୍ବର, କେଉଁ ଚିନ୍ତା ବିନା ରାଜାମାନଙ୍କର ଅନ୍ୟ ଚିନ୍ତା ନଥିଲା? ଧନ ଚିନ୍ତା ବିନା ରାଜାମାନଙ୍କର ଅନ୍ୟ ଚିନ୍ତା ନଥିଲା। ତାପରେ 22 ନମ୍ବର ଦେଖିବା, ଜାଗ୍ରତ ଓ ସ୍ୱପ୍ନରେ ରାଜାମାନଙ୍କ ଠାରେ କେଉଁ ଲାଳସା ଜାତ ହେଉଥିଲା? ଜାଗ୍ରତ ଓ ସ୍ୱପ୍ନରେ ରାଜାମାନଙ୍କ ଠାରେ ଧନର ଲାଳସା ଜାତ ହେଉଥିଲା। ତାପରେ 23 ନମ୍ବର ଦେଖିବା, ଧନର ସାଫଲ୍ୟ କେଉଁଥିରେ ଥାଏ? ଧନର ସାଫଲ୍ୟ ସୁବ୍ୟୟରେ ହିଁ ଥାଏ। 24 ନମ୍ବର, କିଏ ଧନକୁ ଜଗି ବସିଥାଏ? ଯକ୍ଷ ଭଳି ରାଜା ଧନକୁ ଜଗି ବସିଥାଏ। 25 ନମ୍ବର, ରାଧାନାଥ କାହାକୁ ସ୍କନ୍ଦର ବୋଲି କହିଛନ୍ତି? ରାଧାନାଥ ଗ୍ରୀକ୍ ବୀର ଆଲେକ୍ଜାଣ୍ଡାରଙ୍କୁ ସ୍କନ୍ଦର ବୋଲି କହିଛନ୍ତି। ତାପରେ 26 ନମ୍ବର, ସ୍କନ୍ଦର କାହିଁକି କାନ୍ଦୁଥିଲେ? ଜିଣିବାକୁ ଆଉ ଧରାଖଣ୍ଡ ନଥିବାରୁ ସ୍କନ୍ଦର କାନ୍ଦୁଥିଲେ। ତାପରେ 27 ନମ୍ବର, ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ କିଏ କହିଛନ୍ତି? ଏଇଟା ଆମର ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର ବା ଯାହାକୁ କି ଆମେ ସ୍କନ୍ଦର ବୋଲି କହିବା, ସେ କହିଛନ୍ତି। ତାହେଲେ ପିଲାମାନେ, ଆଜିକା ଭିଡ଼ିଓରେ ଆମେ ଏତିକି ହିଁ ଆଲୋଚନା କରିବା। ଆଉ ଯେଉଁ ସବୁ କ୍ୱେଶ୍ଚନ୍ ରହିଗଲା ସେ ତାର ଆନ୍ସର୍ ସବୁ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ତେବେ ଆଜିକା ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ତା ସହିତ ଭିଡ଼ିଓଟିକୁ ଲାଇକ୍ ଦେବା ପାଇଁ ମଧ୍ୟ ଭୁଲିଯିବେନି ଏବଂ ଆଗକୁ ଆହୁରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲ୍ ବିଗ୍ ଡ୍ରିମ୍ସକୁ ମଧ୍ୟ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିଯିବେନି। ତା ସହିତ ଭିଡ଼ିଓକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ, ଯେମିତି ସମସ୍ତେ ପଢ଼ିପାରିବେ ଏବଂ ସମସ୍ତେ ବଢ଼ିପାରିବେ। ଦେଖାଇବା ତାହେଲେ ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି କ୍ୱେଶ୍ଚନ୍କୁ ନେଇକି। ଧନ୍ୟବାଦ।